ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ।
ଜାବଦା ଖାଇ।
ତାପରେ
ସିଏ ଦେଖିନି।
ଡାଡି କହିଲେ 27, ସେ କହିଲା ହଁ ଡେଟ୍ଟା। ମୁଁ କହିଲି, ଡାଡି କହିଲେ ସେ ଟିକେ ନର୍ଭସ୍ ଅଛି।
ମୁଁ ତ ଯାହା ଶୁଣୁ।
ତାପରେ
ସେ କହିବେ ତମେ କଣ କରୁଛ, କହିବୁ ମାମୁନି ଥେଇ ଥେଇ ଥେଇ। ହେଲା, ଡାଇରେକ୍ଟ କଥା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
କାଲି ଆସୁଛନ୍ତି ନାନୀର ବାହାଘର ଦେଖିବା ପାଇଁ, ଦେଖାଯିବ ଆଗକୁ କ'ଣ ହେଉଛି। ନାନୀ ଯଦି ଦୁଇ ତିନିଟା କୋଶ୍ଚିନ୍ ପଚାରିଦେଲେ ତାର ଉତ୍ତର ବି କ'ଣ ହବ ସେ ଜାଣିନି। ଯଦି ମୋ ନାନୀକି ପଚାରିଦେବେ, ମୁଁ କିନ୍ତୁ ଆ ପଛପଟେ ଥିବି।
ଆନ୍ସର ଦେଇଦେବି।
ଯଦି ମୋ ନାନୀକି ପଚାରିଦେବେ ତମେ ଏବେ କ'ଣ କରୁଛ, ସାଙ୍ଗେ ସାଙ୍ଗେ ମୋ ନାନୀ କହିବ ମାମୁନି ଥେଇ ଥେଇ ଥେଇ।
ତୁ କାହିଁକି ବେ?
ତୁ କହିବୁ ରୋଜାଲିନ ଥେଇ ଥେଇ, ରୋଜାଲିନ ଥେଇ ଥେଇ ଥେଇ। ସେ କହିବେ କ'ଣ ଥେଇ ଥେଇ?
ନାଇଁ ନାଇଁ, ଯୋଉ ଗୋଟେ ଇଣ୍ଟରଭ୍ୟୁ ପଚାରିନଥିଲା, କହିଲା ଆଉ ତମେ କଣ କଲ ଯେ ତମକୁ ପଚାରିଲା ଖାଲି ନା ସେ ପଚାରିଲେ ତମ ବାପା ନାଁ କଣ, ମୁଁ ମୋ ବାପା ନାଁ କହିଲି, ତମ ବୟସ କେତେ, ସେ ତା ବୟସ କେତେ। ତାପରେ ଦେଖିଛୁ ନା ନାଇଁ ସେଟା ଭିଡ଼ିଓଟା? ତାପରେ ଇଏ ଯେତେବେଳେ ଯାଇଛି ସେ ପଚାରିଲା ଯୋଉ ତମ ବୟସ କେତେ ନା 95, ସେ ବାପାର ବୟସ 95 ହେଲା ନା, ତମ ନାଁ କଣ, ସେ ତାକୁ ଯୋଉ କୋଶ୍ଚିନ୍ ଗୁଡ଼ା ପଚାରିଥିଲା ଇଏ ସବୁ କହିଦେଲା।
ଏସବୁ କହିଦେଲା। ସେତିକି ନାହିଁ, ମୋ ନାନୀକି ତାପରେ ପଚାରିବେ ଆଉ ମାନେ ସେ ରାଗିଯିବେ, କହିବେ କ'ଣ ତମେ ଏମିତି ଗୋଟେ ଆନ୍ସର ଦଉଛ। ମୋ ନାନୀ କହିବ ତମେ ହସୁଛ ପୁଣି ରାଗୁଛ,
ପୁଣି ଯାଇକି ମୁହଁ ମୋଡ଼ି ଦେଇଛ।
ମିଛେ ବୟସ ର ଦୋଷ ଦେଇ ଦଉଛ। ତାପରେ
ଜାନୁ ତମେ ହାଣୁଛ।
କାଠ ଆଣି ଦଉଛ।
କାଲି ମୋ ନାନୀକି ସତରେ, ନାନୀ ତୋତେ କ'ଣ ପଚାରି, ତୁ କ'ଣ କହିବୁ?
ମୁଁ କହିବି ପଚାର ମୋ ଭାଇକି।
ବର୍ତ୍ତମାନ ନାନୀ ତତେ ଯୋଉ ପଚାରିବେ, ଏପଟୁ ବୁଲ, ଏପଟୁ ବୁଲ, ତତେ ତତେ ସେ କ'ଣ କ'ଣ ପଚାରି, ତତେ ଯଦି ପଚାରିବେ ତମେ କ'ଣ ଜାଣିଛ, କ'ଣ କହିବୁ?
ମୋବାଇଲ
ଥେଇ।
ହଁ। ତାପରେ?
ଥେଇ।
ଆଉ?
ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ, ଇଞ୍ଜେକ୍ସନ ଦେ।
ଜାବଦା ଖାଇ।
କେମିତି ଆଉଥରେ ଥେଇ ଦେଇ ଥେଇ ଥେଇ, ଇଞ୍ଜେକ୍ସନ ଦେଇ ଥେଇ। ଏ ଭାଇ, ତତେ ପଚାରିବେ ତମେ ରୋଷେଇ କରି ଜାଣିଛ ନା ନାଇଁ?
ଖରଡ଼ି।
ଖରଡ଼ି।
ଥେଇ।
ଥେଇ। ଆକ୍ଚୁଆଲି ଟୋଟାଲ ବର୍ବାଦ କରିଦବ ମୋ ବଡନାନୀ। ଟୋଟାଲ ଯଦି ଏ ଟୋଟାଲ ଉପରେ ବର୍ବାଦ।
ବାହା
ମୁଁ କହୁଛି କିଏ କହୁଛି ନାନୀ କେତେ ଟଙ୍କା ଯିବ ଜାଣିଛୁ?
ଆରେ ପରେ ମୁଁ କତେ ବାପା।
ମୁଁ ନା ବାହା ମନ୍ଦିରରେ ଭାତ ଡାଲମା ଟିକେ ହବ, ଖଟାଟେ ହବ।
କାଇଁ? କାଇଁ ନହେଲେ ଚୁଡ଼ା ତ ଡାଲମା ଦେଇଦେବା। ଆରେ ଚୁଡ଼ା ତ ଡାଲମା ଦେଇଦେବା।
ଏ ମମିଟା, ମମି, ଏ ମମି।
ଚୁଡ଼ା ତ ଡାଲମା ଦେଇଦେବା।
କାହିଁକି? ଚୁଡ଼ା ଡାଲମା କଣ?
ସୁଜିକିରି ଚୁଡ଼ା ସୁଜିକିରି।
ଶିରିଣୀ କି ଚୁଡ଼ା? ତୁ କାଇଁ ନାଇଁ ନାଇଁ, ତତେ ସେ ପଚାରି କଣ ଯଦି ନା ତୁ କଣ ପଚାରିଥିଲୁ?
ମତେ ଶୁଣୁ, ନାନୀ ପଚାରିଲା ଡେଟ୍ ଅଫ୍ ବାର୍ଥ କେତେ? ବନ୍ଦ କର, ବନ୍ଦ କର।
ନାଇଁ ନାଇଁ।
ନାଇଁ, ଶୁଣ, କହିଲା ଆଉ ଡେଟ୍ ଅଫ୍ ବାର୍ଥ କେତେ?
ନା, ହଁ, ମୁଁ କାଟିଦେବି।
ନାନୀ ଫାଷ୍ଟ ପଠେଇଲା 17/10 କଣ?
2017।
ନାଇଁ, 19, ଏଇ 2019। ମୁଁ ହଡ଼ବଡ଼ରେ ଘୋଷି ପୋଷିକି ଗଲି, ପୁଣି ନାନୀ କେତେବେଳେ ଚେଞ୍ଜ କରିଦେଇକି ସେଟା 27 କରିଦେଇଛି।
ଏ ଶଳା।
27/10।
ହଁ, ତାପରେ?
ସିଏ ଦେଖିନି।
ଡାଡି କହିଲେ 27, ସେ କହିଲା ହଁ ଡେଟ୍ଟା। ମୁଁ କହିଲି, ଡାଡି କହିଲେ ସେ ଟିକେ ନର୍ଭସ୍ ଅଛି।
କଣ ଏ ଆଜି ଏଥରଟା କଣ ପଚାରିବି? ତୋର ଆଶା କଣ?
ସେ ମତେ ପଚାରିଲେ, ମୁଁ ତାଙ୍କୁ ପଚାରିବି।
କଣ ପଚାରିବୁ?
ପଚାରିବି, ମୋ ଭାଇ ଅଛି, ପଚାରିବି।
ମୁଁ କାଇଁ ପଚାରିବି? ବାବୁ, ମୁଁ ପଚାରିବି।
କହିବୁ ୟୁଟ୍ୟୁବର କେତେଟା ସ୍କୋୟାର କହିଲ?
ୟୁଟ୍ୟୁବ ସ୍କୋୟାର କଣ?
ଏଇ ଯୋଉ ୟୁଟ୍ୟୁବର କେତେଟା ସ୍କୋୟାର?
ନାଇଁ ନାଇଁ, ସେଗୁଡ଼ା କଣ ତୋତେ କହ ଗୋଟେ। ତୁ ଆଇଲୁ, ମୋ ନାନୀ ଝାରସୁଗୁଡ଼ା ଯାଇଥିଲା, ଝାରସୁଗୁଡ଼ାରେ ସବୁ କଣ କଣ କେମିତି କେମିତି ହେଲା ସିଏ ନା କହିବ।
କି ପ୍ରଭୁ ଶୀତ!
ଓ କି ଶୀତ!
ଭାଇନା କହିଲେ ଯୋଉ ମୋମୋ ଖାଅ, ମୁଁ କହିଲି ମୁଁ ମୋମୋ ଖାଇବାକୁ ତ ବାହାରିକି ଯାଇଛି, ମୋମୋଟା ଦେଲ। ମୁଁ କହିଲି ତମେ ଖାଇଲେ ଖା ନହେଲେ ହଁ, ଖାଇଲେ ଖା ନହେଲେ ନାହିଁ, ମୁଁ ଭାଇ ଗାଡିରେ ବସିକି ଖାଇବି।
ବଢିଆ ମୋମୋ କିନ୍ତୁ। ହଁ, ବାହାରେ ଖାଇପାରିବୁନି।
ଗଲୁ ଭାଇନା କହିଲେ ମୁଁ ତ ଗାଡି ଭିତରକୁ ନେଇପାରିବିନି, କାରଟା ଚଲେଇ ପାରିବିନି ମାର୍କେଟ।
ବଢିଆ ମୋମୋ ଦିଏ। ଆମର ଇଆଡେ ଚିତ୍କାର କୋବି।
ଆମର ଝୋଳ।
ନା, ଆମ କୋବି ଚିତ୍କାର କରୁଛି ଏପଟେ।
ଆମର କୋବି ଝୋଳ।
ନାଇଁ, ତାର ସେପଟେ ଚିଲି, ମୋର ବଣ୍ଡାନୀର ସେପଟେ ହେଇଛି ଚିଲି କୋବି, ଆମର ଏପଟେ ଚିତ୍କାର କୋବି। କୋବି ଗୁରା ପୁରା ଅନେଇଛି ଏମିତି। ପୁରା ଚିକେନ କୋବି। ନାଇଁ, ତତେ କାଲି ପଚାରିଲେ କଣ କହିବୁ ତୁ, ସତ କହ।
କିଛି ନାଇଁ କହିବାରେ, ମୁଁ ତ ଏମିତି ମୁଁ ପୁରା ମୌନ ସମ୍ମତି।
ଏମିତି କିଏ ବସିବୁ? ତୁ କଣ ଲାଜ କରୁଛୁ?
ଆଉ ମୁଁ ଆବେ ଫର୍ମାଲିଟି ଗୋଟେ।
ଲାଜ କରୁଛୁ? ଫର୍ମାଲ ନା, ସେଇଟା ହେଲା ଭୁଲ। ନୋ ଫର୍ମାଲିଟି।
କଣ କରିବି ସେଠି?
ଡାଇରେକ୍ଟ।
ଝିଅ ଝିଅ ଦେଇ ଦେଇକି ଯିବୁ।
ସେମିତି କାହିଁକି ଏମିତି ତୁ ଏଣ୍ଟ୍ରି କରୁ, ନମସ୍କାର, ଭଲ ଅଛନ୍ତି ମଉସା, କେମିତି ଅଛନ୍ତି? ମୁଁ ଯାହା କହୁଛି ତୋ କଥାରେ ନାଇଁ। ବର୍ତ୍ତମାନ ମୋ ନାନୀ କାଲି ଡାଇରେକ୍ଟ ଏଣ୍ଟ୍ରି କରିବ। ସେ କେତେବେଳେ ଆସିବେ? 11ଟା। 11ଟା ବେଳକୁ ଆସିଲେ ନାନୀ ସେ ନାଇଁ, ମୋ ନାନୀ ସେ 11ଟା ବେଳକୁ ଯିଏ ଆସିବେ, ସେ ସାଙ୍ଗ ନାନୀ, ମୁଁ ନାନୀ ଯିବ 11:30 ବେଳକୁ।
11ଟା, ଗୋଟେ 4ଟା। କାହିଁକି?
ଅଧଘଣ୍ଟା ଲାଗିବ ନା ତୋତେ ଚାଲେ ବାହାରିବାକୁ? ତୁ ତ କୋଉ ଉଠିଥିବୁ।
ଲାଗିବ ମାନେ?
ଆରେ ସେପଟକୁ ଯିବାକୁ, ଏପଟୁ ସେପଟକୁ ଯିବୁ।
ମୁଁ ତ କାଲି 11ଟାରେ ପଳେଇ ଆସିବି ବୋଧେ।
ନାଇଁ।
ତୁ ଆଇଲେ ସିନା ମୋ ସହିତ ଯିବୁ।
ତୁ ଆଇଲେ ସିନା ଯିବୁ। ତାକୁ ନେ ନା, ଦେଖାଯିବନି।
ହଁ, ଆରଥର ସିଏ ଯାଇଥିଲା।
ଯାଇଥିଲୁ। ସେ ବର୍ତ୍ତମାନ 11ଟାରେ ଆସିଲେ ମୋ ନାନୀ ଯିବ। ଆଉ ନମସ୍କାର, ଭଲ ଅଛନ୍ତି ମଉସା? ଏ ଡାଇରେକ୍ଟ ପଚାରିବୁ, ମଉସା ଭଲ ଅଛନ୍ତି? ମାଉସୀ ଦେହ ଭଲ ଅଛି ନା ନାଇଁ? ଇଞ୍ଜେକ୍ସନ ଦବା।
ଏ ଘରେ ଆଣେ ଫୁଟେଇ ଦେବି। ମତେ ଲାଗେ ମୁଁ ଯୋଉ ବାହାର ତାଙ୍କୁ ହୋମ ନର୍ସ ହେଇକି ଯିବି ରେ।
କିଏ ନା, ତୋ ମୁଣ୍ଡ ଖରାପ।
ହୋମ ନର୍ସ ନୁହଁ ତାଙ୍କର ମୁଁ।
ତୁ ଆଉ କଣ ହେଇଥାନ୍ତୁ କି?
ଲେବୁଲ ନାହିଁ ମୋର।
ଆଉ କୁଆଡେ ଲେବୁଲ ଅଛି? ସେଗୁଡ଼ା ଆଉ ନାହିଁ ତୋର। ତୋର ବର୍ତ୍ତମାନ କେମିତି ତୁ ବାହା ହବୁ? ମୋ ନାଇଁ, ମୋ ନାନୀର ବହୁତ ଆଶା ଅଛି କି କୋଉଠି ତୁ ବାହା ହବୁ?
କୋଉଠି?
କୋଉ ରିସୋର୍ଟରେ ବାହା ହବୁ କହୁନୁ?
ନା।
ଭବାନୀ।
ମୋ ନାନୀ ମୋ କଥା କାଇଁ ହାର ବୁଝେ?
ହାର ଖାଲି ଗୁଛି ଦେବୁ।
ହାର ଗୋଟେ ନେଇକି ଜୋର ଲାଗିଯିବ। ଶୁଣୁ, ଏଇ ରୂପା ଚେନ୍ ଟା ତୋତେ ଭାଇନାଙ୍କୁ ଦେଇଦେବି।
କାହିଁକି?
ମାନେ ତୋ ସ୍ୱାମୀ କି।
ମୁଁ ତୋତେ ସୁନା କରିଦେବି।
ସୁନା ପାଣି ଦେଇଦେବି ଏଥିରେ। ହେକ୍, ଏଇଥିରେ ସୁନା ପାଣି କରିକି ଦେଇଦେବି।
ତୁ ତାଙ୍କ ସହିତ କଥା ହେଲୁ?
ହଁ, କଥା ହେଇଛି।
କଣ କହିଲୁ?
ସୁନାର ଗୋଟିଏ ହାର ନବୁ, ଗୋଟିଏ ଚିକ ନବୁ, ଯୋଉଟା ସେଟା ବେକାର ଜୀବନ।
ଆଉ ସେତିକି?
ସେ ଆଉ ତୁ ଭାବୁଥିଲୁ ଆଉ ଗୋଟେ କଣ ନବୁ, ସେତିକି ନବୁ, ଯିବୁ।
ମମି ଆଇଲା।
ଏସି ଥୁଆ ହେଇଛି ଦେଖନ୍ତୁ। ବର୍ତ୍ତମାନ ମୋ ନାନୀ ପାଇଁ ଏସି କିଣା ହେଇକି ଥୁଆ ହେଇଛି ପୁରା ସି ନୂଆ ସିଲ୍ ପ୍ୟାକ୍ ଏସି। କଣ ଏସି କିଣା ହେଇଛି।
ମମି କହୁଛି ତୁ ଯାକୁ ତାଙ୍କୁ କହିବୁ କଣ କହିବୁ?
ମମି, ମୋ କହିବା ଏଇ ଯୋଉ ଯିବ ସେପଟକୁ ଏଣ୍ଟ୍ରି କରିବ, କଣ କହିବ? ଏ କହୁଛି ମୁଁ ମୌନ ଶର୍ମା, ଯୋଉ ମୁଁ ପୁରା ମୁହଁ ତଳକୁ କରି କାଇଁ ରହିବ? ଏଇ ଯିବ। ନମସ୍କାର ମଉସା, ଭଲ ଅଛ?
ଏମିତି କାଳେ ମୋ
ହଁ, ପୋତି ପୋତି ବସିବୁ, ପୋତି ବସିବୁ। ଭାଇ ତ ରେଡି ଅଛି, ତୁ ମୋ ପଛକି ଯିବୁ? ଭାଇ ଅଛି ମାନେ ତୁ ଏମିତି।
ଆରଥରକ 17 27 ବାଡିଆ ପିଟିଆ ହେଲାନି। ମୁଁ କହିଲି 17, ଡାଡି କହିଲେ 27।
ଏତଟା କହିଦେବୁ, ଆପଣ ଜାଣିନାହାନ୍ତି ବୟସ, ତାହେଲେ ଆସିଲେ କାହିଁକି?
ମିଶେଇ
ଆପଣ ବୟସ ଜାଣିନାହାନ୍ତି, କୋଉ ହିସାବରେ ଆସୁଛନ୍ତି ତାହେଲେ ଆମ ଘରକୁ କହିଲେ? ସବୁ ଲସ୍। ଡାଡି ମିଠା ଉଠାଅ। ମୁଁ ଏଥିରେ ଡାଇରେକ୍ଟ ଡାଡି ମିଠା ଉଠାଅ, ଡାଡି ଥଣ୍ଡା ନେଇଯାଅ, ଚାହା ଚାହା ହচ্ছে, ଚାହା କପଟା ଖାଲି ପିଅନ୍ତୁ ଆପଣ, ଆଉ ସବୁ ଏପଟକୁ ନେଇ
ଥଣ୍ଡାଟା ବି ଚାହାରେ କ୍ଷୀର ଯାଉଛି ନା।
ନା, ଥଣ୍ଡା ହଁ, ସେଇଆ ନାଇଁ, ସେଇଆ ହବ। ଆପଣ ଯଦି ବୟସ ଜାଣିନ, ଆଇଛ କେମିତି ତମେ ସବୁ ଦେଖିବାକୁ? ତ ବର୍ତ୍ତମାନ ମୋ ନାନୀ କାଲି ଯେତେବେଳେ
ଉକୁଣି ଅଛି ଦେଖିବୁ।
ବର୍ତ୍ତମାନ ଶୁଣୁ, ଯାହା ହବ କାଲି କେତେବେଳେ ସେ ଆସିବେ କହିছে? ତୁ କେତେବେଳେ ଉଠିବୁ କାଲି ସକାଳୁ? କାଲି ସକାଳୁ କେତେବେଳେ ଉଠିବୁ ତଥାପି?
ସିଏ ମତେ ଦେଖିକି ପଳେଇଥିବ, ସେ ଶୋଇବା ଅବସ୍ଥାରେ।
ତୁ ଅନା ସେମିତି କି ତୁ ଏପଟେ କମଳ ଘୋଡେଇକି ଶୋଇଥିବୁ, ମୁହଁଟା ଖାଲି ଏତିକି ବାହାର କରିଦେବୁ। ମୁଁ ସେପଟେ ତ ଧରି ନେଇ ଆସିବି। ମୁଁ କି ଆସନ୍ତୁ, ଝିଅ ଶୋଇଛି। ଆଉ କଣ କରିବା, ଶୋଇବା ଟାଇମରେ ଉଠାନ୍ତିନି ପରା। ଆଉ ଝିଅ ଶୋଇଛି ଦେଖିଲେ ତ ଆଜ୍ଞା।
ଭଲ ପାଇବା।
ବର୍ତ୍ତମାନ କଣ୍ଢେଇ ଯାଇଛି ରେ, ଯାହା ଫଳରେ ସମସ୍ତଙ୍କ ମନ ଟିକେ ଦୁଃଖ। ହଁ, କଣ କରିବା ଆଉ, ସିଏ ବି ପୁଣି ତାର ତ ଜୀବନ ଅଛି, ତାର ବାହାଘର ଫାହାଘର ଠିକ ଠାକ ହବ ଏବେ, ତାର ପୁଣି ବାହାଘର ଫାହାଘର ହବ, ସେଟା ପୁଣି ଗୋଟେ ତାର ଗୋଟେ ନିଜର ସ୍ୱାଧୀନତାରେ ସେ ବାହା ଏଇଟା ତ କନ୍ଦର୍ପ ମୁଇଁ ବହୁତ ଜଲ୍ଦି।
ତାର ପୁଣି ସ୍ୱାଧୀନତା ଦରକାର ନା। ତାପରେ ଇଏ କେବେ ଯିବ?
କନ୍ଦର୍ପ ମୁଇଁ, ତୁ କେବେ ଯିବୁ? ତୋର ଗୋଟେ ଇଚ୍ଛା ଅଛି ନା ନାଇଁ ଇନ୍ଦୁପୁର ଯିବାକୁ? ସତ କହ।
ଆରେ ସମସ୍ତଙ୍କର ଇଚ୍ଛା ଅଛି ରେ।
ଅଛି ନା ନାଇଁ କନ୍ଦର୍ପ ମୁଇଁ?
ତୁ ପଚାରୁଛୁ?
ଏଇ, ତତେ ହଁ ନା ନାଇଁ କହୁନୁ?
ନା, ମୋର ଇଚ୍ଛା ନାହିଁ।
ତୁ ଯିବୁନୁ?
ନା।
ତୁ ଆଉ କହନି, ଆମେ ଜାଣୁ।
ଗପ କହିଲା। ଏ ଯାଉ, ଆମେ କହୁଛୁ ତୁ ଯା, ବାସ୍ ତୁ ଯିବୁ। ଇଏ ସିକୁନୁ ବି ବହୁତ ଜଲ୍ଦି ମାର୍ଚ୍ଚ ମାସରେ ପଳେଇବ, ତାପରେ ଏପ୍ରିଲ ମାସରେ
ବାହାଘର ଟିକେ ହେଲେ ବାହାଘର କହୁଛି କଣ ତା ପଢୁହାର କଣ ସେଟା, ତା ପରୀକ୍ଷା ସରିଲା।
ତା ପରୀକ୍ଷା ସରିଲେ ସିକୁନ ପଳେଇବ। ତ ସିକୁନ ପଳେଇଲା ପରେ ପୁଣି ଏପ୍ରିଲ ମାସରେ ଆମ ଘରକୁ ନୂଆ ଲୋକ ଆସିବେ।
କିଏ? ଏ ଭଗବାନ, ନୂଆ ଲୋକ କିଏ?
ଘର ଖାଲି ହେଇଯିବ ଏତେ ଜଲ୍ଦି? ଆମେ ଛାଡିଆ କଣ କରିବା ଆଉ, ଛାଡ ଚାଲ। ମନ ଦୁଃଖ ଏତିକି। ଆଜି ଭିଡିଓ ବହୁତ କମ ଏଇନା, ଟିକେ ସର୍ଟ ସର୍ଟ ଭିଡିଓ ଆସିବ।
କାରଣ ଆମର ଭିଡିଓ ଧରିବା ପାଇଁ କେହି ନାହାନ୍ତି, କ୍ୟାମେରା କରିବା ପାଇଁ କେହି ନାହାନ୍ତି ଆମର।
କାରଣ ଆମର ବର୍ତ୍ତମାନ ଭିଡିଓ ଏଇନା ଟିକେ କରିବା ପାଇଁ କେହି ନାହାନ୍ତି, ହେଲେ ବି ଡେଲି ଚାଲିବ। ସେ କାଲି ଆସିବ ପୁରା ଜାରାଖାରା ମୋ ନାନୀର ବାହାଘର ଭ୍ଲଗ୍ସ। କାଲି ମୁଁ ବାହାଘର ଦେଖିବାକୁ ଆସିବେ, ମୁଁ ଭିଡିଓ କରିବି। କାଲି ମୁଁ ଭିଡିଓ କରିବି, ଆପଣମାନେ ସବୁ ଦେଖିବେ। ମୁଁ ଆଗୁଆ କ୍ୟାମେରା ରେଡି କରି ରଖିବି, ରେଡି ଷ୍ଟେଡି। ତୁ କ୍ୟାମେରାକୁ ଅନେଇବୁନୁ, ଅନେଇଲେ ଧରା ପଡିଯିବ,
କହିବେ।
ଧରା ପଡିଯିବୁ। ମୋ ନାନୀ କାଲି ଦେଖିବେ, ମୋ ନାନୀକି ଆସିକି କଣ ପଚାରୁଛନ୍ତି, କଣ ନାହିଁ, କଣ କେମିତି ହେଲା, କଣ ନାହିଁ, ସେ ଜିନିଷ ପୁରା କ୍ଲିୟର କାଲି ପୁରା ରିଭେଲ ପୁରା ଆଉ ଛିନଛତର। ଆଉ ମୁଁ ପଚାରିବି, ମୁଁ ସେଠି ବସିକି ତାଙ୍କୁ ଏନକାଉଣ୍ଟର କରିବି।
ମୋ ନାନୀ ଖାଲି, ସରି, କାଉଣ୍ଟର କରିବି, ଏନକାଉଣ୍ଟର ନୁହଁ। ମୋ ନାନୀ କଣ ସେ ଖାଲି କାଉଣ୍ଟର କରି ପଳେଇବା ନା କଣ? ମୁଁ ବସିବି ୟା ପାଇଁ? ମୁଁ ତାକୁ ଯଦି ସେ ନର୍ଭସ କୋଉଠି ବ୍ୟସ୍ତ ନା, କହି ଚାଲ, କହି ଚାଲ, ତୋର କଣ ପଚାରିବୁ?
ପିଟି ପିଟିକିନା ଦରଜ କରିଚାଲିବି।
ତତେ ସେ ଗୋଟେ ପଚାରିବେ, ମୁଁ ତତେ ଖାଲି ହାତ ମାରିଦେବି, ତୁ ଦିଟା କହିବୁ। ତାଙ୍କୁ ପଚାରିବୁ, ସେ କହିବେ କୋଉ ଯାଏ ପାଠ ପଢ, ଆ ତମେ କୋଉ ଯାଏ ପାଠ ପଢିଛ କୁହ। ତାପରେ ମତେ କହିବେ।
ଡାଡି।
ହେଲା, ତତେ ସେ ନାଁ ପଚାରିବେ, ତୁ କହିବୁ ତମ ବାପା ନାଁ କଣ ଆଗ କହିଲ।
ହଁ, ସିଏ ଛାଡ଼ିକି ପଳେଇବ ମତେ। ରହ, ମୁଁ ଏଠି ଇଣ୍ଟରଭ୍ୟୁ ନଉଛି, ରହ, ବୁଝୁଛି।
କିଛି କିଛି ମୁଁ ତ ଯାହା କହୁଛୁ ଶୁଣୁ।
ତାପରେ?
ସେ କହିବେ ତମେ କଣ କରୁଛ, କହିବୁ ମାମୁନି ଥେଇ ଥେଇ ଥେଇ। ହେଲା, ଡାଇରେକ୍ଟ କଥା। ସେ ତତେ ପଚାରିବେ ତୋ ନାଁ, ତମ ନାଁ କଣ, ଡାଇରେକ୍ଟ କହିବେ ତମ ବାପା ନାଁ କଣ କହିଲ।
ସିରିଜ
ମୋ ନାଁ ତମେ ଜାଣିନ, ଆଇଛ କୋଉ ହିସାବରେ? ତମେ ଗୋଟେ ଦେଖିବାକୁ ଆଇଛ ଗୋଟେ ଝିଅ, ତମେ ମୋ ନାଁ ଜାଣିନ, କୋଉ ହିସାବରେ ତମେ ପଳେଇ ଆଇଛ ଆମ ଘରକୁ?
ହଁ, ଏଇଆ କହିବି ତାଙ୍କୁ।
ହଁ, ପଚାରିବେ ବୟସ କେତେ, ତମ ବୟସ ବି ଜାଣିନ, ତମେ ଆଇଲ ତାହେଲେ କାହିଁକି?
ବୁଢୀ।
ତ ତମେ ନାଁ ଜାଣିନ,
ଯାଇଥିଲା, ମୁଁ ଏମିତି କରିକି।
କାହିଁକି ନା ଜାଣିନ, ବୟସ ଜାଣିନ, ତାହେଲେ ଆଇଲ କଣ ପାଇଁ?
କାଇଁ ତ କିଛି କହିବା ଦରକାର ନାହିଁ ସେ।
କାଇଁ କହିବନି ନା କାଇଁ? ମୁଁ ଅଛି।
ଆଉ କିଛି ଟାଇମ ପରେ ଭାବିଥିଲି ସ୍ପାଇନାଲ ଟା ଭାଙ୍ଗିଗଲା କି।
ଜମା ସେ ଭୁଲ କରିବୁନୁ। ମୁଁ ଅଛି ମାନେ, ତୋ ଭାଇ ଅଛି ମାନେ ତୁ ନିର୍ଭୟରେ ଛିଡା ହବୁ। ନା ମମି, କାଲି ମମି, କାଲି ନାନୀ, ମୁଁ ଥିବି, ମୋ ନାନୀ ବସିବ ପାଖରେ।
ଆଉଥରେ ଗଲା।
ସିଏ ଯଦି କଣ ପଚାରୁଥିବେ ମୋ ନାନୀ, ମୁଁ ଦେଖିବି ନର୍ଭସ ହେଇଗଲାଣି ମୋ ନାନୀ, ଆଉ କହିପାରୁନି, ମୁଁ ତାକୁ କାଉଣ୍ଟର କରିଦେବି ସାଙ୍ଗେ ସାଙ୍ଗେ।
କଣ କହିବୁ?
ହଁ, ସେ ତ ଯୋଉ କଣ କାମ ଯେ, ଏ ସାର୍, ଆପଣଙ୍କ ପୁଅ କଣ କାମ କରୁଛି ଜାଣିଛି କହିଲେ କି ଭାତଟା କରିପାରିବ? ମୋ ନାନୀ ତ ସେତିକି ଜାଣିଛି, କରିଦବ। ଭାତ ଡାଲି କରିକି ଥୋଇଦବ, ଚିକେନ ତେଲ ଖାଲି ଟିକେ ଅଧିକ ଦେବେ, ପିଆଜ ଅଧିକ ଦେବେ, ଚିକେନ ହେଇକି ଥୁଆ ହବ, ସିଝୁ ନ ସିଝୁ। ଆଉ ମୁଁ କହିବି ମୋ ନାନୀ କି ନବ ମାନେ ଯଦି ଆପଣଙ୍କର 2 ଲିଟର ତେଲ ସରୁଥିଲା ମାସକୁ, କଞ୍ଜୁସି କରିବେନି, 8 ଲିଟର ଯିବ ସେଠି। କଞ୍ଜୁସି କରିବା ମାନେ ମୋ ଭଉଣୀ କି ମୋ ଘରେ ରଖିଦେବି, ଆପଣଙ୍କ ଘରକୁ ଆଉ ପଠେଇବିନି। ଆଁ, କଣ? ପିଆଜ ତେଲ ତ ଏତିକି ଏତିକି ସବୁ।
ନା, ଏଇଠି ଗୋଟେ ଲଗେଇ
ଆଁ?
ଦିଟା ହାର।
ଦିଟା ନା ତିନିଟା ହାର?
ହଁ?
ଗୋଟିଏ ହାର, ଗୋଟିଏ ଚିକ।
କାହିଁକି?
ତ ଅକାତର କଣଟା ଏମିତି କେଞ୍ଚିଛୁ କି?
ତୁ
ଆଲୋ, ଇଞ୍ଜେକ୍ସନ ଦେଇଦେଇ ଲୋକଙ୍କର ପଛ ଗୁରା କଳା ପକେଇ ସାରିଲାଣି ତୁ। ଆଁ? ଦେଢ ତୁ ଜୀବନ ଭିତରେ ଯେତିକି ଇଞ୍ଜେକ୍ସନ ଦେଇଛୁ, ଲୋକଙ୍କର ପଛ କଳା ପଡିଯାଇଛି। ଆଁ? ଆଉ ତୁ ଗୋଟେ କଣ ଗୋଟେ କେଞ୍ଚିଛୁ ଯେ ତତେ ଗୋଟେ ସୁନା ଦିଆ କହିଲା ଦିଟା ହାର।
ମୁହଁ କ୍ଲିନ।
ହଁ, ସ୍କ୍ରବ ଆଣିଛି ମୁଁ, ଘଷିକିନା ତୋର ଫାଳେ ଛଡେଇ ଦେବି ମୁହଁ। ଏ ଆଣେ ସ୍କ୍ରବ।
ଆଣିଛି ଟି, ଆଣିଛି ଟି।
କର୍ଣ୍ଣମୂଳ ତତେଇ ଦେବି।
ରୁମରୁ ମନେ ପଡୁନି।
ଏଭ୍ରିଉଥର ସ୍କ୍ରବ କହିଲେ ଆଣେ, ମୋ ନାନୀର ମୁହଁ, ଆଖି ଫାଖି ନା।
କୋଉଦିନ?
ଆଜି କଣ ପଚାରିଲୁ?
ଆଲୋ, ସେ କୋଉଦିନର ଥିଲା ଲୋ ସେ? ଏକ୍ସପାୟରି ହେଇଯାଇଥିବ ଯଦି।
ଥିଲା ନୁହେଁ ଜାବଦାଇ ଖାଇବାକୁ ଦେଲି। ନୁହଁ। ଆରେ ନାହିଁ, ଫ୍ରି ମିଳିଥିଲା ସେଇଟା, ଏବେ ଆସିଛି 6 ମାସ ତଳେ।
ତୁ ନିଜେ ଲଗା।
ମୁଁ ଲଗେଇବି। ତୁ ପାର୍ଲର, ଆଲୋ, ବାହାଘର ଦେଖିବାକୁ ଅଛନ୍ତି ଯଦି ପାର୍ଲର ଯିବୁ, ବାହାରିଲା ବେଳକୁ ତୁ ଯାଇକି ଏରୋପ୍ଲେନରେ ତୋର ମେକଅପ୍ ହବ।
ଆଁ? ହଁ।
କାଲି ପିତା ତରଡା ଗୋଟେ ନେଇ ଆସିବୁ, ଘଷି ପକେଇକି ମୋ ନାନୀ।
ଘଷି ଦେଇଛି। ବିଣ୍ଡା ପକେଇ ଘଷି।
ହଁ, ବିଣ୍ଡା, ବାସ୍ ବିଣ୍ଡା, ଭୀମ ସାବୁନ, ଭୀମ ଲିକ୍ୱିଡ ଟିକେ ପକେଇ ତା ମୁହଁ ଫୁହଁ ଘଷି ଦେଇଯିବୁ।
ଚିକିଚିକି ହବ।
ସ୍କଚ୍ ବ୍ରାଇଟ୍ ଅଛି, ହେଲା, ସ୍କଚ୍ ବ୍ରାଇଟ୍ ରେ ପକେଇ ଘଷି ଦବୁ।
ନା ନା, ମୁଁ ସେ ପାର୍ଲର ଯିବି, ସେ ମୋର ଛଡେଇଦବା।
ପାର୍ଲରରେ ଛଡାନ୍ତି?
ଆଲୋ ନାନୀ, ଭାଇନା?
ପାର୍ଲରରେ ବୋଳିକି ଛାଡନ୍ତି।
ବିଗ ବସ୍।
ବର୍ତ୍ତମାନ ଯାହା ଯେମିତି ମୋ ନାନୀ କାଲି ପୁରା ପ୍ରିପେୟାର ହବ। ବର୍ତ୍ତମାନ ଏବେ ଟିକେ ଟାଇମ ଦିଅନ୍ତୁ, ମୋ ନାନୀ ଟିକେ ପ୍ରିପେୟାର ହବ।
କାହିଁକି?
ବାହାର ଯା।
ଏବେ କଣ ବାହାରିବି?
ଏବେଠୁ ତୁ ଯାଇକି ପିଲ୍ ଅପ୍, କ୍ଲିନ୍ ଅପ୍ କରିଦେଇକି ଆହାରି।
କୋଉଠି ପାର୍ଲର?
ପାର୍ଲର।
କୋଉ ପାର୍ଲର ଖୋଲା ଅଛି?
ଏବେଠୁ ତୁ ଆଣେ ସେଠି ନେଚର ବଡି ଲୋସନ ଟା ଭେସଲିନ ନାନୀ ୱେଷ୍ଟ ପଳେଇବ।
ଯା ବେ। ତୁ ଲଗା।
ମୁହଁରେ ଘଷିଦେବି ଯାଇକି, ତୁ ବାମ୍ଫ ଟିକେ ନେଇଯାଇକି ଆସିବୁ।
ନାଇଁ ନାଇଁ, ମୁଁ କାଲି ବାମ୍ଫ ନେବି।
ଡରିବୁନୁ, ଡରିବୁନୁ, ମୁଁ ଅଛି। ଜମା ଡରିବୁନୁ। କାଲି ପାଇଁ କିଛି ଟେନସନ ନାହିଁ। କାଲି ତୋର ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ହେଇନି, ଏତେ ଟେନସନ ନେନା। କାଲି ତୋର ଷାଣ୍ମାସିକ ପରୀକ୍ଷା।
ଷାଣ୍ମାସିକ ମାନେ?
ମାନେ ହାଫ ଇୟରଲି। ମାନେ ଏଇଟା ହେଲା ଗୋଟେ ଇନଷ୍ଟାଣ୍ଟ ନାଇଁ, ଏଇଟା ହଉଛି ତୋର କଣ ସେଟା କହନ୍ତି ଇଣ୍ଟରନାଲଟା।
ଅଧା?
ଇଣ୍ଟରନାଲ ପରେ ଗୋଟେ ଆସିବ Practical, ସିଏ ଗୋଟେ ଅଲଗା ଅଛି।
External.
ଜମା ଡର ନା। ପଚାରିବେ ଆପଣ କଣ ନା ନା ଭାଇନା, ସେ କଥା ନାଇଁ, ଶୁଣନ୍ତୁ ଭାଇନା, ପଚାରିବେ ଆଉ ଝିଅ ତମେ କଣ କରୁଛ, ଡାଇରେକ୍ଟ କଥା ମାମୁନି ଥେଇ ଥେଇ ଥେଇ, ଆଉ କିଛି ନାହିଁ।
ସିରି।
ଦେଶୀ କୋବି ତରକାରୀ, ଭାତ। ନାନୀ ତ କଣ ଆସୁ ଆସୁ ପଖାଳ ଖାଇଲାଣି ଶୀତ ଦିନେ। ଡାଡି ଘର ବର୍ଷ 12 ମାସ ପଖାଳ, ବର୍ଷ 12 ମାସ 24 ଦିନ, ଏ 30 ଦିନ ତାଙ୍କର ସବୁବେଳେ ପଖାଳ।
30 ଦିନ ନୁହେଁ ସେଟା।
ସେ ଗୋଟେ ମାନେ କାଲି ଦେଖିବି ଗୋଟେ କ୍ଲିନିକରେ ନେଇ ଗୋଟେ ହାଣ୍ଡି ଥୋଇ ଦେଇଛନ୍ତି ସେଠି ପଖାଳ ହାଣ୍ଡି।
ସେ ଖାଉଛନ୍ତି।
ସିଏ ସ୍ୱାଗତ ତାଙ୍କର ପଖାଳ ସବୁବେଳେ ପଖାଳ, ତାଙ୍କର ପଖାଳ ହେଇଗଲେ ଛିଞ୍ଚତର। ବର୍ତ୍ତମାନ ଆମେ ଟିକେ ନାଦି ଦବା ଆଉ। ଭିଡ଼ିଓଟା ଏତିକି।
ହେଇନି, ଏତିକି ହବ ଯାହା ଯେମିତି ମନ ଦୁଃଖରେ ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭଲ କଣ ଲାଗିବ?
ହଗିତେ ଲାଗିଲେ ଗରମ ଗରମ ଲାଗିଲାଣି।
ସବୁ ତ ଖରାପ ଭଲ କଣ ଲାଗିବ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।